ହାଏ, ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ। ତ ଫିଲହାଲ ତ ଏବେ ଆମ ପାଖରେ କେହି ନାହାନ୍ତି, ବଟ୍ ସବୁ ଆମେ ସିଢ଼ିରେ ବସିଛୁ, ସିଢ଼ି ତଳେ ସବୁ ବସିଛନ୍ତି। ଖରା ହେଉଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ରେ କେମିତି ସବୁ ଲୋକ ପାର କରୁଛନ୍ତି। ଏଇନେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେନ୍ ଗଲା ହେଇକି ବି ଏମିତି କରିବେ। ତାପରେ କ'ଣ ନା ଆକୁ ଦୋଷ, ତାକୁ ଦୋଷ, ତାର ଦୋଷ, ଆର ଦୋଷ। ଛାଡ଼, ଲୋକଙ୍କ ପ୍ରକୃତି ତ କେବେ ବି ସୁଧୁରିବାନି। ଫିଲହାଲ ଆମେ ଟ୍ରେନ୍ରେ ବସିଗଲୁ ଫାଇନାଲି। କେତେ ସମୟର ଅପେକ୍ଷା ପରେ ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ପାଇଁ ଯାଉଛୁ, ସବୁ ଦେଖିବା ଆପଣ। ଟ୍ରେନ୍ରେ ବସୁ ବସୁ ଆଗ ଖାଇଦେବା ଟିକେ, my favourite. Yes, my mother ବି ଖାଉଛି। ମୋ ବୋଉ, ବୋଉ ଖାଉଛୁ? ଖାଉଛୁ? ହଁ, ଖାଉଛି। ଲେସ୍ ମୋ ବୋଉ ବୁଟ ଖାଉଛି ଏବେ। ଟ୍ରେନ୍ ଦେଖିପାରୁଥିବେ, କେହି ବି ନାହାନ୍ତି, ମାନେ ଅଛନ୍ତି ଯେ ଅଳ୍ପ କିଏ। ଆଉ ଆମେ ଟିକେ ଲାଷ୍ଟରେ ବସି ପଡ଼ିଛୁ, ସେଇଥିପାଇଁ। ଚିଲିକା, ଏଇଟା ଚିଲିକାର ଦୃଶ୍ୟ। କେତେ ସୁନ୍ଦର, କେତେ ମନଲୋଭା ଦୃଶ୍ୟ, କେତେ ବଢ଼ିଆ ଜାଗା। ମୁଁ କେବେ ବି ଆସିନି ଚିଲିକା, ବାସ୍ ଏମିତି ହିଁ ଟ୍ରେନରେ ଦେଖିଛି। ଏତେ ଥର ଗାଁକୁ ଆସିଲିଣି, କିନ୍ତୁ ଚିଲିକା କେବେ ଆଜି ଯାଏଁ ଯାଇନି। ହଁ, ପାନ୍ଥ ନିବାସରେ ଦେଖିଛି ଚିଲିକା, ବଟ୍ କାଳିଜାଇ କେବେ ଯାଇନି। ନିହାତି ଦିନେ ଦିନେ ଯିବି। ମୋ ବୋଉ କହିଛି, ତୁ ବଡ଼ ହେଲେ ଯିବୁ। ଭଗବାନ ଜାଣିବେ ମୁଁ କେତେ ବଡ଼ ହେବି ଆଉ ମୁଁ ଯିବି। ହଉ, ଏବେ ଆମେ ଓହ୍ଲିଗଲୁ ଟ୍ରେନ୍ରୁ। ଟ୍ରେନ୍ ପଳେଇଲା ଆମକୁ ଛାଡ଼ିକି ଆମ ଜାଗାରେ। Tata, bye bye, bye bye bye. ଏବେ ଆମେ ଆମ ମଞ୍ଜିଲରେ ପହଞ୍ଚି ଯାଉ। ମଞ୍ଜିଲ। ବହୁତ ହି ଗରମ, ବହୁତ ହି ଗରମ ଲୋ।
ସେ ହାଲିଆ ପରେ ଆସିକି ଅଟୋରେ ବସିଲି। ବୋଉ, ମୋ ବୋଉ ଗୋଟେ ପଣସ ନେଇକି ଆଇଛି ତା ଝିଅକୁ ଦବ ବୋଲି। ଟେକି ଟେକି ନିଜେ ଧଇଁ ସଇଁ ମତେ ବି ହାଲିଆ କରିସାରିଲାଣି। କି କଷ୍ଟ, ଗରମ, ସେଇଥିରେ ପୁଣି ଏଟା ଗୋଟେ ଗୋଟେ ପଣସ।
तुम लोगों ने मुझे मिस किया?
बहुत। मैंने और उसने बहुत मिस किया और
ତମ ଭିତରୁ ଦିଶା କି ଖୁସି କିଏ? ପାଠ ପଢୁଥିଲ ନା ନାଇଁ? କେତେ ପଢୁଥିବ? ତା ମୁହଁ ନା, ତା ମୁହଁ କେମିତି ହସୁଛି। ନା ନା ଭାଇ, ତମେ କଣ କଲ ବାଟ?
ଏମିତି ଜାଣିନଥିଲି, ଦେଖୁ ଦେଖୁ ହେଇଗଲା।
ନା ନା, ବାଟ ଯାକ ପଣସ ଆମେ ନେଇକି ଆଇଲୁ, ପକେଇଲୁନି, ତମେ ଦୁଆର ମୁହଁରେ ପକେଇଦେଲ।
ମୁଁ କଣ ଜାଣିଥିଲି ପଡିଯିବ ବୋଲି? ପଡୁ ପଡୁ ପଡିଗଲା।
ଇଏ ଆଉ ଗୋଟେ କାର୍ଟୁନ।
ପାଗଳ କରିଦେଇଛି।
ଏଥିରେ ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ ଲୋ।
ଦୋଷ ସେ ପଣସର।
ହଁ, ଏଡ ବଡ ହେଇଛି ନା। ପହଞ୍ଚିଗଲୁ। ଏବେ ଚାଲି ଯାଉଛି ସନ୍ଧ୍ୟାବେଳେ। ଏଇଟା ମନ୍ଦିର। ରଥଯାତ୍ରା ପାଇଁ ରଥ ତିଆରି ହେଇଛି। ବଳଭଦ୍ରଙ୍କ ରଥ, ସେକେଣ୍ଡଟା ସୁଭଦ୍ରାଙ୍କର, ଲାଷ୍ଟଟା ଜଗନ୍ନାଥଙ୍କର ତିଆରି ହେଇଯାଇଛି। ଆପଣମାନେ ମୋ ସହିତ ଆଗକୁ ବି ଦେଖନ୍ତୁ କେମିତି ଏଇଠି ରଥଯାତ୍ରା ହୁଏ, କେତେ ବଢ଼ିଆ ସେ। ମନ୍ଦିର ଭିତରେ ଏଣ୍ଟ୍ରି, ବିଲକୁଲ ମନ ଛୁଆଁ। ମୁଁ ଟିକେ 2Xରେ ପକେଇ ଦେଇଛି। I think ବହୁତ ସ୍ପିଡ଼ ହେଇଯାଇଛି, ବଟ୍ ଚଳିବ, ଆଡ଼ଜଷ୍ଟ କରିନିଅନ୍ତୁ। ଏବେ ମନ୍ଦିର ଭିତରେ ଆମେ ଯାଉଛୁ। ଗରୁଡ଼ ସ୍ତମ୍ଭ।
ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ। କେତେ ସୁନ୍ଦର। କାଲି ଖୋଲା ଦର୍ଶନ ଦେବେ, ଆଜି ଅଛନ୍ତି। ବାଇ ଏଇଟା ରଥଯାତ୍ରାର ପୂର୍ବ ଦିନର ଭିଡ଼ିଓ। ଏଇଟା କୃଷ୍ଣଙ୍କ ମନ୍ଦିର, ଯେଉଁଟାକି ପାଖରେ ହିଁ ଅଛି, ମାନେ ମନ୍ଦିର ଭିତରେ ହିଁ ଅଛି କୃଷ୍ଣଙ୍କ ମନ୍ଦିର। ଏଇଟା ବି ଲୋକମାନେ ସବୁ ସନ୍ଧ୍ୟାବେଳେ ଆସିଛନ୍ତି। ସନ୍ଧ୍ୟା ଆଳତି ହେବ, ଦେଖିବେ ଆପଣମାନେ। ରୁହନ୍ତୁ ମୋ ସହିତ, ଏମିତି ରହିଥାନ୍ତୁ। ଏବେ ମନ୍ଦିର ଦେଖେଇବି କେମିତି କ'ଣ ଅଛି। ଏଠି ଆନନ୍ଦ ବଜାର, ଭୋଗ ତିଆରି ହୁଏ, ପ୍ରସାଦ। ଏଇଟା ଗୋଟେ ଦ୍ୱାର। ଦେନ୍ ବହୁତ ବଡ଼ ଜାଗାରେ ମନ୍ଦିର ଅଛି। କିଛି ମାନେ ଛୋଟ ମନ୍ଦିର ନୁହଁ, ପୁରୀ ପରିକା ନୁହଁ, କିନ୍ତୁ ଏମିତି ଆଖପାଖ ଜଗନ୍ନାଥ ମନ୍ଦିର ପରିକା ବି ନୁହଁ। ରଥଯାତ୍ରା ବହୁତ ଧୁମଧାମରେ ହୁଏ, ବହୁତ ହି ଧୁମଧାମ। ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ଅଛି ଲକ୍ଷ୍ମୀଙ୍କ ମନ୍ଦିର। ଯେମିତି ପୁରୀର ଅଛି, ସେମିତି ହିଁ ଲକ୍ଷ୍ମୀ ମନ୍ଦିର ଅଛି ଏଇଠି। ତାପରିକା ତ ଏତେ ଇଏ ନୁହଁ, ବଟ୍ ଯେତିକି ବି ଅଛି ବହୁତ ଭଲ। ଲକ୍ଷ୍ମୀ ମନ୍ଦିର ଆମେ ଏଣ୍ଟ୍ରି କଲା, ଚିତା ପଡ଼ିଛି ଲକ୍ଷ୍ମୀ ମନ୍ଦିରରେ। ଲକ୍ଷ୍ମୀ ଅଛନ୍ତି ଏଠି, ସମସ୍ତେ ଅଛନ୍ତି। ସନ୍ଧ୍ୟାବେଳ ତ ମନ୍ଦିରରୁ ବାହାରିଲୁ, ଲକ୍ଷ୍ମୀ ମନ୍ଦିରରୁ ଯାଉଛୁ। ଏପଟେ ଗୋଟେ ଦ୍ୱାର। ଏବେ ଆମେ ଦେଖେଇବୁ ସ୍ନାନ ପୂର୍ଣ୍ଣିମାରେ ଠାକୁର କେଉଁଠି ଗାଧାନ୍ତି, ମୁକ୍ତି ମଣ୍ଡପ ଯେଉଁ ସ୍ନାନ ବେଦୀ ଅଛି ସେଇଟା। ସେଟା ବି ମନ୍ଦିର ଭିତରେ ହିଁ। ଏଇଠି ଗାଧାନ୍ତି, ସ୍ନାନ କରନ୍ତି ଠାକୁର। ବହୁତ ହି ସ୍ନାନ ପୂର୍ଣ୍ଣିମା ବି ବହୁତ ଭଲରେ ହୁଏ। କେବେ ଗୋଟେ ଆସିବେ ସ୍ନାନ ପୂର୍ଣ୍ଣିମା। ଏବେ ଆଳତି ଚାଲିଛି, ସନ୍ଧ୍ୟା ଆଳତି ବହୁତ ଭଲରେ ଚାଲିଛି। ଆଳତି ଚାଲିଛି, ଆଳତି ଦେଖୁଛୁ। ଗୋଟେ କୁନି ବ୍ରାହ୍ମଣଟେ ଆମକୁ ଆଳତି ଦଉଛି, କୁନିଟେ।
ନମସ୍କାର, ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆସିକି ପହଞ୍ଚିଯାଇଛି ଗାଁରେ, ଯେମିତିକି ଆପଣମାନେ ସବୁ ଦେଖି ସାରିଲେଣି ଅଲରେଡ଼ି। ସୋ ଆଜି ରଥଯାତ୍ରା, ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି ଖଲିକୋଟ ତଥା ଗଞ୍ଜାମ ଜିଲ୍ଲାର ଖଲିକୋଟରେ କେମିତି ସବୁ ରଥଯାତ୍ରା ହୁଏ, କେମିତି ଭକ୍ତମାନେ ଆସନ୍ତି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି।
ଏଇଟା ଖରାବେଳ 2:30 ଟାଇମ୍। ତ ଆପଣ ଦେଖିଲେ ଯେମିତିକି ବଳଭଦ୍ରଙ୍କୁ ରଥରେ ବିଜେ କରିଯାଇଛନ୍ତି। ଏବେ ସୁଭଦ୍ରା ରଥରେ ସିଏ ବି ବିଜେ କରିଯାଇଛନ୍ତି। ମୁହଁ ଦେଖାଯାଉନି, because ତାଙ୍କୁ ସଜାସଜି ସବୁ ଚାଲିଛି ଟିକେ। ସିଏ ତାଙ୍କର ଟିକେ ପୁଣି ସଜ ହେବେ ନା, ଯେହେତୁ ରଥରେ ଯିବେ, ଏତେ ଲୋକ ଦେଖିବେ। ତ ଟିକେ ଚାଲିଛି କାମ। ଆମେ ଚାଲନ୍ତୁ ଏବେ ଜଗନ୍ନାଥଙ୍କ ପାଖକୁ ଯିବା। ଜଗନ୍ନାଥଙ୍କର ଏବେ ପହଣ୍ଡି ପଡ଼ୁଛି। ଜଗନ୍ନାଥ ଯାଇନାହାନ୍ତି, ରଥକୁ ଯାଉଛନ୍ତି। କେମିତି ଦେଖନ୍ତୁ, ଝୁଲି ଝୁଲି ଯାଉଛନ୍ତି ଆମ କାଳିଆ। କେତେ ମନଲୋଭା ଦୃଶ୍ୟ ଇଏ, ପୁରା ମସ୍ତ ଏକଦମ। କେତେ ସୁନ୍ଦର ଝୁଲି ଝୁଲି ସବୁ ପଣ୍ଡାମାନେ ନେଉଛନ୍ତି ଖେଳେଇ ଖେଳେଇ। କେତେ ସମୟ ପରେ କାଳିଆର ମୁହଁ ଦେଖାଗଲା। ଏତେ ବୁଲି ବୁଲି, କ୍ୟାମେରା ଧରି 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 ମୁଁ ହାଲିଆ ହେଇଗଲି। ଲାଷ୍ଟକୁ ଫାଇନାଲି ତା ମୁହଁ ଦେଖେଇଲା। କେତେ ସୁନ୍ଦର, କେତେ ସୁନ୍ଦର ଚକା କାଳିଆ ଆମର, କେତେ ସୁନ୍ଦର। ଆଳତି ଚାଲିଛି, ଏବେ ଚାଲିଛି ଆଳତି।
ଜଗନ୍ନାଥଙ୍କର ରଥ ଉପରେ ଆଳତିଟା ଚାଲିଛି। ମୁଁ ଜାଣିନି କ'ଣ କେମିତି କ'ଣ ଥିବ ନିୟମ। ମୁଁ ବି ଏମିତି ସବୁ କେବେ ବି ଦେଖିନଥିବି। ଏତେ ଥର ରଥଯାତ୍ରାକୁ ମାନେ ଆସିଛି, ତଥାପି ଦୁଇ ତିନି ଥର ଖଣ୍ଡେ, କିନ୍ତୁ ଏବେ ବଳଭଦ୍ରଙ୍କ ପାଖକୁ ଆସିଲେ। ଏବେ ତାଙ୍କୁ ସଜାସଜି ସବୁ ସରିଯାଇଛି। ବଳଭଦ୍ର ପୁରା ସଜ ହେଇଯାଇଛନ୍ତି ଫୁଲମାଳ ପକାଇବା ପାଇଁ। ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ ବି ପୁରା ରେଡ଼ି ହେଇସାରିଲେଣି ମାଉସୀ ଘରକୁ ଯିବା ପାଇଁ। ଯେମିତିକି ଦେଖିପାରୁଥିବେ, କେତେ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ବଳଭଦ୍ରଙ୍କର ରଥ ଏବେ ଟଣା ହେଉଛି ଫାର୍ଷ୍ଟ। ତ ରଥ ଟିକେ ଅଟକି ଯାଇଛି। ଝୁଲି ଝୁଲି ଯିବେ। ଏମିତି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ତାଙ୍କୁ ବି କେମିତି ଲାଗିବ ଯାତ୍ରା କଲେ ବୋଲି। ଆଉ ଏବେ ବହୁତ ବହୁତ ଖରା ହେଉଛି, ତଥାପି କେତେ ସାରା ଲୋକ ସବୁ ଆସିଛନ୍ତି, ଆପଣ ଦେଖିପାରୁଥିବେ। କେତେ ସାରା ଲୋକ, କେତେ ସାରା ଲୋକ ଆସିଛନ୍ତି, ବହୁତ ହି ସାରା ଲୋକ। ସେମିତି ଗରମରେ ଭିଡ଼ି ଚାଲିଛନ୍ତି ରଥକୁ, ପହଞ୍ଚେଇବେ ଆଜି ମାଉସୀ ଘରକୁ ତାଙ୍କୁ। ବହୁତ ହି ମନଲୋଭା ଦୃଶ୍ୟ। ମତଲବ ଏସବୁ ନା ଦେଖିକି ମୁଁ ଭିଡ଼ିଓ ସିନା କରୁଛି, କିନ୍ତୁ ମୋତେ କହିବା ପାଇଁ ବି ଭାବିବାକୁ ପଡ଼ୁଛି, କାରଣ ଏଗୁଡ଼ା ଦେଖିକି ମୁଁ ସ୍ପିଚଲେସ୍।
ରସି ଛିଣ୍ଡିଗଲା। ଦୌଡ଼ନା, ଦେଖ ଲୁହା ଚେନ୍। ଏତେ ଲୋକମାନେ ଭିଡ଼ିରେ ଏଇଟା କଣ ରଥଟାକୁ ରସି।
ରସିରେ ହିଁ ଭିଡ଼ା ହୁଏ। ପୁରୀ ରଥ ଏଡ଼େ ବଡ଼ ହେଇକି ରସିରେ ଭିଡ଼ା ହଉଛି।
ବହୁତ ମାନେ ଆଉ ଟିକେ ବାଟ ପରେ ମାଉସୀ ମା ମନ୍ଦିର ପଡ଼ିବ, ତ ମୁଁ ଆଉ ଏତେ ବାଟ ତ ଯାଇପାରିବିନି। ଏଇନେ ସେକେଣ୍ଡ ଚାଲିଛି କୀର୍ତ୍ତନ। ବହୁତ ହି ମନ ଖୋଲିକି ସବୁ ଭକ୍ତମାନେ ଅଛନ୍ତି। ଏଇଟା ସୁଭଦ୍ରାଙ୍କ ରଥ। ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଠି ଝିଅ ପିଲାମାନେ ରଥ ଟାଣିବେ ସୁଭଦ୍ରାଙ୍କର। ମୁଁ ବି ଯାଇଥାନ୍ତି, ବଟ୍ ଏତେ ଗହଳି ଦେଖିକି ମୁଁ କହିଲି, ମୁଁ ଯେମିତିଆ ନା, ମୋତେ ଚିପି ଚାପି ଦେବେ, ସେଇଥିପାଇଁ ମୁଁ ଗଲି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗହଳି, କେତେ ଗହଳି ପୁରା।
ଅଛନ୍ତି, ଅଛନ୍ତି, ସେଇ ଗୋଟାଏ।
ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ, ଝିଅ ସମସ୍ତେ ସୁଭଦ୍ରାଙ୍କର ରଥକୁ ଟାଣୁଛନ୍ତି ପୁରା ମନ ଲଗେଇକି। ମୁଁ ଯିବି ଦିନେ ନା ଦିନେ ତ ଟାଣିବି, ବଟ୍ ଫିଲହାଲ ଏବେ ନୁହଁ, ବଟ୍ ଦିନେ ନା ଦିନେ ଯିବି।
ଯେବେ ଯିବି, ଖାଇ ପିଇକି ଟିକେ ମୋଟା ହେଇଯାଇଥିବି, ସେତେବେଳେ ଯିବି। ଆକ୍ଚୁଆଲି ଗାଡ଼ି ସାଉଣ୍ଡ କ'ଣ ପାଇଁ ଶୁଭୁଛି ନା, ମୁଁ ନା ଭିଡ଼ିଓ କରିଦେଇଛି, ଭଏସ୍ ପରେ ପକାଉଛି, ସେଇଥି ତ ଟିକେ ଆଡ଼ଜଷ୍ଟ କରିଦେବେ।
ଲୋକ ସବୁ ଚାଲି ଚାଲି ଯାଉଛନ୍ତି, ପୁଣି ଆଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଆଉଛନ୍ତି।
ଟାଣିଦେଲେ, ସେ ବି ଗଲେ ତାଙ୍କ ମାଉସୀ ଘରକୁ। ଆ ପରେ ଜଗନ୍ନାଥଙ୍କର ରଥ ଆସିବ, ଦେଖିବା ସେ କେମିତି ଯାଉଛନ୍ତି। ଦି ଠାକୁର ଆସିଲେ ଆଲୁଅ ଥିଲା, ବଟ୍ ଜଗନ୍ନାଥ ଆମର ଆସୁଛନ୍ତି ଅନ୍ଧାରରେ। ତଥାପି ଅନ୍ଧାର ମାନେ ହେଇସାରିଲାଣି, ଅନ୍ଧାର ସନ୍ଧ୍ୟାବେଳେ ହେଲାଣି। ଜଗନ୍ନାଥ ଆସୁଛନ୍ତି ଝୁଲି ଝୁଲି। ଆଉ ଗୋଟେ ଜିନିଷ ମାର୍କ କରିବେ, ବଳଭଦ୍ର ସୁଭଦ୍ରାଙ୍କ ବେଳେ କମ୍ ଗହଳି ଥିଲା, ଏବେ ନା ବହୁତ ହି ଗହଳି, ବହୁତ ହି। ଜଗନ୍ନାଥଙ୍କ ମୁହଁ ଟିକେ ଦେଖାଯାଉଛି ଫାଳେ। ମୁଁ ଗୋଟେ ଜିନିଷ ମାର୍କ କରିଛି, ଭିଡ଼ିଓ କଲାଠୁ ମୁଁ ଦେଖୁଛି, ବଳଭଦ୍ରଙ୍କର ଭିଡ଼ିଓ କଲାବେଳକୁ, ସୁଭଦ୍ରାଙ୍କ ଭିଡ଼ିଓ କଲାବେଳକୁ କିଛି ନାହିଁ, ଆରାମସେ ମୋତେ ତାଙ୍କ ମୁଖ ଦର୍ଶନ ମିଳୁଛି, ପୁରା ଖୋଲା ଦର୍ଶନ। କିନ୍ତୁ ଜଗନ୍ନାଥ ଟିକେ ହଇରାଣ କରିଦେଉଛନ୍ତି। କାଳିଆ ବା, ସିଏ ଲୀଳା କରିବେନି ତ ଆଉ କିଏ କରିବ? ସବୁ ଲୀଳା ତ ତାଙ୍କର। ଦୁଇ ଜଣ ଯାକ ପଠେଇଦେଲେ, ଏବେ ନିଜେ ଯାଉଛନ୍ତି ଆରାମସେ। ତ କେତେ ଲୋକ, କେତେ ସାରା ଲୋକ। ଗଲେ ଜଗନ୍ନାଥ ଯାଉଛନ୍ତି ତାଙ୍କ ରଥରେ ମାଉସୀ ଘରକୁ। କେତେ ସଂଖ୍ୟକ ଲୋକ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟକ ଲୋକ। ଫାଇନାଲି ଗଲେ। ତ ମୁଁ ଏଇଠି ରଖୁଛି, ରଥଯାତ୍ରା ସରିଲା। କାଲି ମୁଁ ବୁଲିବାକୁ ଯିବି ରଥ ଦେଖିବାକୁ, ରୁକୁଣା ଯେଉଁ ମାଉସୀଙ୍କ ଯେଉଁଠିକି ଯାଇଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ପାଟିରେ।
ତ ଆପଣମାନଙ୍କୁ ମୁଁ କାଲି ପୁଣି ଗୋଟେ ଭିଡ଼ିଓରେ ଦେଖାହେବି। ଟାଟା, ବାଏ।